ପରିବା ମାର୍କେଟ ଭିତରକୁ ଯାଆନ୍ତୁ, ନଚେତ ଦଶହରା ପଡ଼ିଆରେ ବସନ୍ତୁ। ଗାନ୍ଧୀ ଛକର ମୁଖ୍ୟ ରାସ୍ତାରେ ବସନ୍ତୁ ନାହିଁ କିମ୍ବା ବଡ଼ଦାଣ୍ଡରେ ଗହଳି କରନ୍ତୁ ନାହିଁ। ପ୍ରଶାସନ ତରଫରୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି। ଫାଇନ କାଟିବୁ। ଏହାପରେ ଆମେ ବାଧ୍ୟ ହେଇକି ଫାଇନ କାଟିବୁ। ସାଙ୍ଗେ ସାଙ୍ଗେ ଖାଲି।
କୋରାପୁଟ ଜିଲ୍ଲାର କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଉମାଶଙ୍କର ସେଠୀଙ୍କ ତତ୍ତ୍ୱାବଧାନରେ ପୌର ପରିଷଦର କର୍ମଚାରୀ ଓ ପୋଲିସମାନଙ୍କୁ ନେଇ କୋଟପାଡ଼ ସହରର ମୁଖ୍ୟ ରାସ୍ତା ଓ ଗାନ୍ଧୀ ଛକଠାରେ ଉଠା ବ୍ୟବସାୟୀ ଓ ପରିବା ବେପାରୀମାନଙ୍କୁ ଦୋକାନ ଖୋଲି ଅଯଥାରେ ଗହଳି ସୃଷ୍ଟି କରିବାକୁ ତାଗିଦ କରାଯାଇଛି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏହି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। ଏହି ସମୟରେ ଯେଉଁ ବେପାରୀମାନେ ଦୋକାନ ପକାଇ ରାସ୍ତା ଅବରୋଧ କରି ପରିବା ବିକ୍ରି କରୁଥିଲେ, ଯାହାଦ୍ୱାରା ରାସ୍ତାରେ ଅଯଥା ଗହଳି ହୋଇ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା, ସେହି ବେପାରୀମାନଙ୍କୁ ପରିବା ବଜାର କିମ୍ବା ଦଶହରା ପଡ଼ିଆଠାରେ ବ୍ୟବସାୟ କରିବା ପାଇଁ ନିର୍ଦ୍ଦେଶ ଦିଆଗଲା। ନଚେତ୍ ଆଗାମୀ ଦିନରେ ସେମାନଙ୍କୁ ଭାରି ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ସୂଚିତ କରାଗଲା। ଉକ୍ତ ସମୟରେ ପରିଷଦର ସମସ୍ତ କର୍ମଚାରୀ ଓ ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟ ତୁଲାଇ ଗାନ୍ଧୀ ଛକ ଓ ମୁଖ୍ୟ ରାସ୍ତା କଡ଼କୁ ଖାଲି କରାଇଥିଲେ। ଉକ୍ତ ପଦକ୍ଷେପକୁ କୋଟପାଡ଼ବାସୀ ଅଭିନନ୍ଦନ ଜଣାଇଥିବା ବେଳେ ଆଗାମୀ ଦିନରେ ଏହି ସମସ୍ୟାର ପୂର୍ଣ୍ଣ ସମାଧାନ ହୋଇପାରିବ କି ନାହିଁ ବୋଲି ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। କୋଟପାଡ଼ରୁ ସୁଶାନ୍ତ ଅଧିକାରୀଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।